ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ସିଏଏ ବା ନାଗରିକତା ସଂଶୋଧନ ଅଧିନିୟମକୁ ଲାଗୁ କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏ ବିଜ୍ଞପ୍ତି ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଛି କି 5 ବର୍ଷ ତଳେ ସଂସଦରେ ପାରିତ ହୋଇଥିବା ସିଏଏକୁ ଅଚାନକ ଲୋକସଭା ନିର୍ବାଚନ ପୂର୍ବରୁ ଲାଗୁ କରିବା ନିଷ୍ପତ୍ତି ପଛରେ କାରଣ କ'ଣ? ଭୋଟ ରାଜନୀତି ସହ ଏହାର କୌଣସି ସମ୍ପର୍କ ରହିଛି କି? ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କଂଗ୍ରେସ ଓ ଟିଏମସି ଭଳି ରାଜନୈତିକ ଦଳ ନିର୍ବାଚନ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏମିତିକି ଭୋଟ ବିଭାଜନ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି। ବିରୋଧୀ ଆଣୁଥିବା ଏହି ଅଭିଯୋଗର କୌଣସି ଆଧାର ରହିଛି କି? ସତରେ କ'ଣ ସିଏଏ ବିଜେପି ପାଇଁ ଭୋଟ ଆଣିପାରିବ? ମୋଦି ସରକାରଙ୍କ ନିଷ୍ପତ୍ତି ପଛରେ ଯାହା ବି ଉଦ୍ଦେଶ୍ୟ ଥାଉ, ଭାରତରେ ହିନ୍ଦୁ ସମ୍ପ୍ରଦାୟ ହେଉଛନ୍ତି ସଂଖ୍ୟାବହୁଳ ଆଉ ଜନସଂଖ୍ୟା ଦୃଷ୍ଟିରୁ ପ୍ରାୟ 80% ଲୋକ ହେଉଛନ୍ତି ହିନ୍ଦୁ। ସେହିପରି ଭୋଟରଙ୍କ ସଂଖ୍ୟା ବି ଅଧିକ। ତେଣୁ ହୁଏତ ଏହି ନିଷ୍ପତ୍ତି ଜରିଆରେ ବିଜେପି ହିନ୍ଦୁଙ୍କ ହିତରେ କାମ କରୁଥିବା ଦଳ ବୋଲି ପ୍ରଚାର କରିପାରେ, ଯାହା ଭାବପ୍ରବଣତାର ସ୍ରୋତ ବୁହାଇବାରେ ଯଥେଷ୍ଟ। ଭୋଟ ରାଜନୀତିରେ ଯାହା କାମ କରୁ ବା ନ କରୁ, ଭାବପ୍ରବଣତାର କିନ୍ତୁ ଗୋଟେ ବଡ଼ ପ୍ରଭାବ ଅଛି, ଯାହାକି ବିଜେପି ପାଇଁ ଲାଭଦାୟକ ହୋଇପାରେ, ଯେଉଁଥିପାଇଁ ବୋଧେ କଂଗ୍ରେସ ଆଉ ଟିଏମସି ଭଳି ଦଳ ଏହାକୁ ନେଇ ଅଭିଯୋଗ ଉଠାଇଛନ୍ତି। ସିଏଏକୁ ନେଇ ସାରା ଦେଶରେ ଯେଉଁ ପରିବେଶ ସୃଷ୍ଟି କରାଯାଇଛି, ବାସ୍ତବରେ କିନ୍ତୁ ସ୍ଥିତି ଅଲଗା। ଏମିତି ନୁହଁ ଯେ ସିଏଏ ଲାଗୁ ହେବା ପରେ ସମସ୍ତ ଅଣ ମୁସଲମାନଙ୍କୁ ନାଗରିକତା ମିଳିଯିବ। ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶରେ ଧାର୍ମିକ ଯେଉଁ ନିର୍ଯାତନାର ଶିକାର ହୋଇଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକଙ୍କୁ ନାଗରିକତା ମିଳିପାରିବ ଆଉ ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତେବେ ଯେଉଁମାନଙ୍କୁ ନାଗରିକତା ମିଳିବାକୁ ଯାଉଛି, ସେମାନଙ୍କର ସଂଖ୍ୟା ଏତେ ବି ନୁହଁ ଯେ ସାରା ଦେଶର ଭୋଟ ରାଜନୀତିକୁ ଏହା ପ୍ରଭାବିତ କରିପାରିବ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ପ୍ରଭାବିତ ନ କରିପାରିଲେ ବି ଧାର୍ମିକ ଆଧାରରେ ଗୋଟେ ଭାବପ୍ରବଣତା ସୃଷ୍ଟି କରିପାରିବ ଆଉ ଯାହାକୁ ବିଜେପି ହୁଏତ ପ୍ରଚାର କରିପାରେ ଯେ ହିନ୍ଦୁମାନଙ୍କ ପାଇଁ ଭାରତରେ ସ୍ଥାନ ଅଛି ଏବଂ ସେହି ସ୍ଥାନ ବିଜେପି ବା ମୋଦି ସରକାର ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଧର୍ମ ନିରପେକ୍ଷ ଦଳଗୁଡ଼ିକ ସିଏଏକୁ ବିରୋଧ କରିବେ, ହୁଏତ ବିଜେପି ପ୍ରଚାର କରିପାରେ ଯେ ଏହିସବୁ ରାଜନୈତିକ ଦଳ ହିନ୍ଦୁ ବିରୋଧୀ। ଆଉ କଥାରେ ସତ୍ୟାସତ୍ୟ ନଥିଲେ ବି ରାଜନୈତିକ ପରିବେଶକୁ କିନ୍ତୁ ଏହା ଗଣ୍ଡଗୋଳ କରିପାରିବ। ତେବେ ମୁସଲମାନଙ୍କୁ କାହିଁକି ଏଥିରେ ସାମିଲ କରାଗଲାନି, ତାକୁ ନେଇ ବି ପ୍ରଶ୍ନ ଉଠିପାରେ, ଯାହା ସିଏଏ ବିରୋଧୀ ପ୍ରତିବାଦରେ ଦେଖିବାକୁ ମିଳିଥିଲା। ଆଉ ଏହିସବୁ ଆକଳନ ଭିତରେ କିନ୍ତୁ ସିଏଏ ନାଗରିକତା ସଂଶୋଧନ ଆଇନ ଲାଗୁ କରିବା ପାଇଁ ଗୋଟେ ପାଦ ଆଗକୁ ବଢ଼ାଇଛନ୍ତି ମୋଦି ସରକାର। ତେବେ ସିଏଏକୁ ନେଇକି ଯେମିତିକି ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି, ଆଉ ଗୋଟିଏ ପଟେ ୟାକୁ ବିରୋଧ କରାଯାଉଛି, ଆଉ ଗୋଟିଏ ପଟେ ଚର୍ଚ୍ଚା ହେଉଛି କି ଯେ ସିଏଏ କ'ଣ ଭୋଟ ଆଣିବ କି? କିନ୍ତୁ ଏସବୁ ଭିତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ଅନିରୁଦ୍ଧ ଚୌଧୁରୀ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ସମୟରେ ସିଏଏ ଲାଗୁ କରାଯାଇଛି, କିନ୍ତୁ ଏସବୁ ଭିତରେ ଦୁଇ ତିନିଟି ଦିଗ ଆସୁଛି। ସିଏଏକୁ କିଛି ସପୋର୍ଟ କରୁଥିବା ବେଳେ ଆଉ କିଛି ଏହାକୁ ବିରୋଧ କରୁଛନ୍ତି। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଭୋଟ ରାଜନୀତି ବୋଲି କୁହାଯାଉଛି। ଏମିତି ତମାମ ଜିନିଷ ଆସୁଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ଭୋଟ ରାଜନୀତି ସେତେବେଳେ ଆସିଥାନ୍ତା ଯେତେବେଳେ ଗୋଟେ ବଡ ତର୍କକୁ ଏଟା ଏଫେକ୍ଟ କରିଥାନ୍ତା। ଯେତିକି ସେନ୍ସସ୍ କହୁଛି, 30,000 ଲୋକ ଅଛନ୍ତି ଯୋଉ ଡିସେମ୍ବର 2014 ପର୍ଯ୍ୟନ୍ତ ଅଣ ମୁସଲମାନ, ଯିଏ ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶରୁ ଆସିଥିଲେ, ଯାହାଙ୍କ ସାଙ୍ଗରେ କିଛି ନା କିଛି ହିଂସା ହେଇଥିଲା କି ତାଙ୍କର ମୌଳିକ ଅଧିକାର ଉଲ୍ଲଂଘନ ହେଇଥିଲା। ସେମାନେ ୟା ତ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ କି ଶିଖ ସମ୍ପ୍ରଦାୟର ଲୋକ। ସେମାନେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଏଇ ଲୋକମାନେ ପୁରା ପ୍ରପର ଡକ୍ୟୁମେଣ୍ଟେସନ ଆଉ ପ୍ରୋସେସ ଥ୍ରୁ ଆପ୍ଲିକେସନରୁ ଆସୁଛନ୍ତି। ଆରୁ ବହୁତ ଜଣ ରେଫ୍ୟୁଜିଜ ବି ଅଛନ୍ତି ନା। ଗୋଟେ ଆଇନ ଅଛି ଯୋଉଟାକୁ ଆମେ କହୁଛୁ ଡକ୍ଟ୍ରିନ ଅଫ ନନ୍ ରିଫାଉଲମେଣ୍ଟ, ଅନ୍ତରାଷ୍ଟ୍ରୀୟ ଆଇନ, ଯାହାରେ ଯଦି ଗୋଟେ ଲୋକକୁ ତାର ହୋମ କଣ୍ଟ୍ରିରେ ଥ୍ରେଟ୍ ଅଛି ଜୀବନର, ଆମେ ତାକୁ ଆଉ ଥରେ ପଠେଇ ପାରିବାନି। ତ ଆପଣ କଣ ଚାହୁଁଛନ୍ତି ଯେ ଯୋଉ ଲୋକ ପ୍ରୋଟେଷ୍ଟ କରୁଛନ୍ତି ଯେ ସିଏଏ କୁ ହଟେଇ ଦେବା କଥା, ସେମାନଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡେ ଯେ ଆଇନରୁ କାହାର ବି ନାଗରିକତା ଯିବନି। କେତେଟା ଭଲନରେବଲ ଗ୍ରୁପ୍ସ ଅଛନ୍ତି ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶ, ଯାହାଙ୍କର ଡେଲି ବେସିସରେ ରାଇଟ୍ସ ଆବ୍ୟୁଜ ହଉଛି, ସେମାନଙ୍କୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସିଟିଜେନସିପ ଦଉଛି। ଦ୍ୱିତୀୟ ଜିନିଷ ହେଲା କି ଆଇରେ କୋଉ ଲୋକମାନେ ଏଫେକ୍ଟ ହଉଥିଲେ? ସିଏଏ ନ ଆସିଲା ଯୋଗୁ ସେଇ ଲୋକମାନେ ଏଫେକ୍ଟ ହଉଥିଲେ ଯୋଉମାନେ କାଫି ସମୟ ହେଲା ଆଜ ଅ ରିଲିଜିୟସ ମାଇନରିଟି ପାକିସ୍ତାନ କି ବାଂଲାଦେଶରେ ପରସିକ୍ୟୁସନ ସଫର କରୁଥିଲେ। ବାକି ଯଦି ବି ସମ୍ପ୍ରଦାୟର ଲୋକ ଅଛନ୍ତି, ସେ ସିଟିଜେନସିପ ଆକ୍ଟ 1955, 1955 ହିସାବରେ ସେମାନେ ଚାହିଁଲେ ଇଣ୍ଡିଆର ସିଟିଜେନସିପ ଆପ୍ଲାଏ କରିପାରିବେ। ଗୋଟେ କ୍ଲାସିକାଲ କେସ୍ ହେଲା ମ୍ୟାମ୍ ସିଙ୍ଗର ଅଦନାନ ସାମିର, ଯାହାକୁ ଇଣ୍ଡିଆନ ସିଟିଜେନସିପ ମିଳୁଛି। ଏଟା ନାହିଁ ଯେ ଆମର ଇଣ୍ଡିଆନ ସିଟିଜେନସିପ ଆକ୍ଟ ଅଣ୍ଡରରେ ଗୋଟେ ବାର ଲାଗି ଯାଉଛି କି ଆଉ କୋଉ ରିଲିଜନର ଲୋକଙ୍କୁ ଇଣ୍ଡିଆନ ସିଟିଜେନସିପ ମିଳିବନି। ଆପଣ କେତେଟା ମିନିମମ୍ କ୍ରାଇଟେରିଆ ଫୁଲଫିଲ କଲେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ହଁ, ସିଏ ଯୋଉ ଆମେଣ୍ଡମେଣ୍ଟ ହେଲା, ଆମ ସିଟିଜେନସିପ ଆକ୍ଟ 2019ରେ ଆମେଣ୍ଡମେଣ୍ଟ ହେଲା, କେତେଟା ଭଲନେରେବଲ ଗ୍ରୁପ୍ସକୁ ତିନିଟା କଣ୍ଟ୍ରିରେ ପ୍ରୋଟେକ୍ସନ ଦିଆଯାଇଛି। ସୋ କୋଉଠି ନା କୋଉଠି ଅନ୍ତରାଷ୍ଟ୍ରୀୟ ଆଇନରେ ଆମେ ଦେଖିଛୁ, ଯେତେବେଳେ ଭାରତ ମେମ୍ବର ଅଛି, ସାଇନ୍ କରୁଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଭିଜନ ଯାହାକୁ ଆମେ କହୁଛୁ UDHR, Universal Declaration of Human Rights, ତାର ଦିଟା ଆଡିସନାଲ ପ୍ରୋଟୋକଲ, ସେଇଠି ବି ଏଇ ସବୁ ପ୍ରସିକ୍ୟୁଟେଡ ଲୋକଙ୍କ ମାନବ ଅଧିକାର ବିଷୟରେ କୁହାଯାଇଛି, ଯୋଉଠି ସେମାନେ ରାଇଟ୍ ଟୁ ଲାଇଫ ଏନ୍ଜୟ କରୁଛନ୍ତି। ଭାରତ ଗଭର୍ଣ୍ଣମେଣ୍ଟ ଆମ ସମ୍ବିଧାନ ଅଣ୍ଡରରେ, ଅନ୍ତରାଷ୍ଟ୍ରୀୟ ଆଇନ ଅଣ୍ଡରରେ ତାଙ୍କର ଯୋଉ ରାଇଟ୍ସ ଅଛି, ସେଇଟା ତାଙ୍କୁ ଦିଆହଉଛି। ଦ୍ୱିତୀୟ ଜିନିଷ, ଆଇନରୁ ଭାରତ ସରକାର କାହାର ବି ସିଟିଜେନସିପ ନଉନି। ଏଇଟା ଗୋଟେ ମିସନୋମର, ଭୁଲ ଇନଫର୍ମେସନ ଯେ ସିଏଏ କି ଆଉ ଏନଆରସି ଇଣ୍ଟର ରିଲେଟେଡ ନା।
ନାଇଁ, ଯେତେବେଳେ ଆଜ୍ଞା, ଯୋଉ କଥା ଆପଣ କହିଲେ ଯେ କାହାର ସିଟିଜେନସିପ୍ ନେଇ ଯାଉନାହାନ୍ତି, କିନ୍ତୁ ଯେତେବେଳେ ସିଏଏ ଲାଗୁ ହେଲା, ତିନି ଦେଶର ସଂଖ୍ୟାଲଘୁ ଯେଉଁମାନେ ରହିଛନ୍ତି ତାଙ୍କୁ, ମାନେ ଯେମିତିକି 2014 ଡିସେମ୍ବର 31 ପୂର୍ବରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମିଳିବ। ଗୋଟେ ଛୋଟ ଜିନିଷ, ଯେତେବେଳେ କି ସିଏଏ କଥା ଉଠିଥିଲା, ଆପଣ ବି ଦେଖିଥିବେ, ଯେଉଁ ପାକିସ୍ତାନରୁ ଯେଉଁ ହିନ୍ଦୁମାନେ ଆସିକି ଭାରତରେ ଶରଣାର୍ଥୀ ରହିଛନ୍ତି, ଦିଲ୍ଲୀର ଚିତ୍ର ଆସିଥିଲା, ସେମାନେ ସିଏଏ କଥା ଶୁଣିକି ଖୁସିରେ ବାଣ ଫୁଟେଇଥିଲେ, ମିଠା ବାଣ୍ଟିଥିଲେ। ତ ସେଇ ଯୋଉ ଚିତ୍ରଟା ଦେଖିଲା ପରେ ହୁଏତ ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ମୁସଲମାନଙ୍କୁ କାହିଁ ଏଥିରେ ସାମିଲ କରାଯାଉନି? ଏଇଟା ସ୍ୱାଭାବିକ ପ୍ରଶ୍ନ, ଏଇଟା ଦର୍ଶକ ବି ଦେଖୁଛନ୍ତି, ତାଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି। ତ ସେଇ ଜିନିଷଟା କେମିତି କ୍ଲିୟର ହବ?
ମ୍ୟାମ୍ ଦେଖନ୍ତୁ, ପାକିସ୍ତାନ ଆଫଗାନିସ୍ତାନରେ ଗୋଟେ ଆଇନ ଅଛି ଯୋଉଟାକୁ ଆମେ କହୁଛୁ ବ୍ଲାସଫେମି ଲ। ସେ ବ୍ଲାସଫେମି ଲ ଅଣ୍ଡରରେ ଅଳ୍ପ ସଂଖ୍ୟକ ମାନେ କି ବେ ମୁସଲିମ ଯୋଉମାନେ, ତାଙ୍କ ବିରୁଦ୍ଧରେ ଶହ ଶହ କେସେସ୍ ଫାଇଲ କରାଯାଇଛି, ଏଇଟା କହିକି ଯେ ସେ ପ୍ରଫେଟ ମହମ୍ମଦକୁ ଇନସଲ୍ଟ କରୁଛନ୍ତି। 99.9% କେସେସରେ ଏଇଟା ଗୋଟେ ପଲିଟିକାଲ ଭେଣ୍ଡେଟା ହିସାବରେ ଇସ୍ତେମାଲ କରାଯାଉଛି। ଆଉ ଲାଷ୍ଟ ଇୟର ଫୈସଲାବାଦ ପାକିସ୍ତାନରେ ଗୋଟେ ମିଛ ଖବର ପରେ ବ୍ଲାସଫେମି ଲ କୁ ଇନଭୋକ କରିକି 17ଟା ଚର୍ଚ୍ଚ ଜଳାହେଲା, ଆଉ ସେଇଟାର ଲୋକମାନେ ଅଳ୍ପ ସଂଖ୍ୟକ ମାନଙ୍କୁ କେତେ ହିସାବରେ ଆଟାକ୍ କରୁଛନ୍ତି। ଗୋଟେ ସିମ୍ପଲ ଲଜିକ ମୁଁ ଆପଣଙ୍କୁ ମ୍ୟାମ୍ ଷ୍ଟାଟିଷ୍ଟିକ୍ସ ଦଉଛି। ଯେତେବେଳେ ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ପାଇଥିଲା, ସେଠି କରିବନ 22 କି 23% ପପୁଲେସନ ଅଳ୍ପ ସଂଖ୍ୟକ ଥିଲା। ଧୀରେ ଧୀରେ ସେଇଟା ଏବେ 2ରୁ 2.1% କୁ ଖସି ଆସିଛି। ଏ 20% ପପୁଲେସନ ଗଲେ କଣ, ବହୁତ ଜଣଙ୍କୁ ଜବରଦସ୍ତି କନଭର୍ଟ କରାହେଲା, ବହୁତ ଜଣ ଆବ୍ରଡ ପଳେଇଲେ, ଆଉ ବହୁତ ଜଣ ଆମ ଇଣ୍ଡିଆରେ ଆସିକି ରେଫ୍ୟୁଜି କ୍ୟାମ୍ପସରେ ରହୁଛନ୍ତି। ମ୍ୟାମ୍, ଯୋଉ ସେମ୍ ରାଇଟ୍ସ ଏଇ ଲୋକଙ୍କୁ ଦିଆହେଇଛି, ଆମେ ସେ ସେମ୍ ଆଇନ ପ୍ରୋଟେକ୍ସନ, ଲିଗାଲ ପ୍ରୋଟେକ୍ସନ ରୋହିଙ୍ଗ୍ୟା ମୁସଲିମ୍ସକୁ ମ୍ୟାନମାରରୁ ବି ଦେଇଛୁ। 40,000 ରୋହିଙ୍ଗ୍ୟା ମୁସଲିମ୍ସ ଯେତେବେଳେ କେସ୍ ଉଠିଲା ଯେ କଣ ତାଙ୍କ ହାତରେ ମ୍ୟାନମାର ପଠାଯିବ, ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିକି କୁହାହେଲା କି ନାଇଁ, ଡକ୍ଟ୍ରିନ୍ ଅଫ ନନ୍ ରିଫାଉଲମେଣ୍ଟ ଅନ୍ତର୍ଗତ ସେମାନଙ୍କୁ ପଠାଯାଇ ପାରେନି। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶ ଗୋଟେ ଇସଲାମିକ କଣ୍ଟ୍ରି, ଯୋଉଠି ମାଇନରିଟିଜକୁ ବାରମ୍ବାର ଟାର୍ଗେଟ କରାଯାଉଛି, ଖାସ କରି ପାକିସ୍ତାନ ଆଉ ଆଫଗାନିସ୍ତାନରେ। ଏବେ ବି ମ୍ୟାମ୍ ପାକିସ୍ତାନରେ କେତେଟା ମେନିଆଲ ଜବ୍ସ କି ଯୋଉ ଟଏଲେଟ ସଫା କରିବା କାମରେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କାଢେ, ଯଦି କି ଆପଣ ଅଳ୍ପ ସଂଖ୍ୟକ କି ଭଙ୍ଗୀ ଖ୍ରୀଷ୍ଟିଆନ ଥିଲେ ବେଟର ହେଇଥାନ୍ତା। ଆଉ ଆଫଗାନିସ୍ତାନରେ ତ ଗୋଟେ ବି ଅଳ୍ପ ସଂଖ୍ୟକ ନାହିଁ। ଯେତେବେଳେ ଅଗଷ୍ଟ 15 2021ରେ ତାଲିବାନ ପାୱାରରେ ଆସିଲା, ସେଠୁ ସବୁ ଶିଖ ହିନ୍ଦୁ ତ ଭାରତ ଆସିଲେ, ଭାରତରେ ଶରଣାର୍ଥୀ ହିସାବରେ ରହୁଛନ୍ତି। କୋଉଟା କୋଉଠି ଆମକୁ ଭାବିବାକୁ ପଡିବ ଯେ ଲୋକମାନଙ୍କ ସାଙ୍ଗରେ କଣ ହବ। 2014 ଆଗରୁ ବି ଆଫଗାନିସ୍ତାନରୁ ହିନ୍ଦୁ ଶିଖ ଆସିଥିଲେ, 2014 ପରେ ବି ଆସିଛନ୍ତି। ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଉଠେଇକି ଦେଖନ୍ତୁ ଏ ତିନିଟା କଣ୍ଟ୍ରିଜର ଏ କେତେ ଅଳ୍ପ ସଂଖ୍ୟକ ବାକି ଅଛନ୍ତି ଆଉ କାହିଁକି ଏମାନଙ୍କୁ ଲିଗାଲ ପ୍ରୋଟେକ୍ସନ ଦରକାର ପଡିବ।
ତ ନିହାତି ଭାବରେ ଆମେ ଯେମିତି ଆପଣ ଗୋଟେ ଷ୍ଟାଟିଷ୍ଟିକ୍ ଦଉଥିଲେ, ବର୍ତ୍ତମାନ ଗୋଟେ ପରିସଂଖ୍ୟାନ ରଖୁଥିଲେ, ଆଉ ବିଶେଷ କରି ପାକିସ୍ତାନ କଥା ଆମେ ବି ଜାଣିଛୁ ଯେ ପାକିସ୍ତାନରେ ପୂର୍ବରୁ କେମିତି ହିନ୍ଦୁ ଥିଲେ ଆଉ ଧୀରେ ଧୀରେ କେମିତି ହିନ୍ଦୁଙ୍କ ସଂଖ୍ୟା ବି ସେଠି କମୁଛି, ହିନ୍ଦୁ ସୁରକ୍ଷିତ ମଧ୍ୟ ନିଜକୁ ମଣୁନାହାନ୍ତି, ସେମାନେ କେମିତି ପରିସ୍ଥିତିର ସାମ୍ନା ବି କରନ୍ତି ଆମେ ଅନେକ ସମୟରେ ମଧ୍ୟ ଖବରରେ ଦେଖିଛୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ଚୌଧୁରୀ। ଆମ ସହିତ ଅନିରୁଦ୍ଧ ଚୌଧୁରୀ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।